ବିଶ୍ୱର ସର୍ବବୃହତ ସେବା ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ପରିଚାଳନାରେ 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଳବ ଓ ଆନ୍ତର୍ଜାତୀୟ ମହିଳା ସେବା ସଂଗଠନ ପୁରୀ ଇନରହୁଇଲ କ୍ଲବର 55ତମ ଯୁଗ୍ମ ଅଧିଷ୍ଠାନ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ପୁରୀର ଏକ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟର ପ୍ରାକ୍ତନ ଗଭର୍ଣ୍ଣର ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ଉପଜିଲ୍ଲା ଗଭର୍ଣ୍ଣର ସୁଧାଂଶୁ ହରିଚନ୍ଦନ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ପୁରୀ ଜିଲ୍ଲା ରୋଟାରୀ କ୍ଲବର ବିଦାୟୀ ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ ଓ ଇନରହୁଇଲ କ୍ଲବର ବିଦାୟୀ ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସ ବିଗତ ବର୍ଷର ବିଭିନ୍ନ ସେବାମୂଳକ କାର୍ଯ୍ୟର ବିବରଣୀ ଉପସ୍ଥାପନ କରିଥିଲେ। ରୋଟାରୀ କ୍ଲବର ନୂତନ ସଭାପତି ସନ୍ତୋଷ କୁମାର ଲେଙ୍କା, ସମ୍ପାଦକ କେଦାରନାଥ ଚୌଧୁରୀ, ଇନରହୁଇଲ କ୍ଲବର ନୂତନ ସଭାନେତ୍ରୀ ସରିତା ମିଶ୍ର, ସମ୍ପାଦିକା ସ୍ୱତାଲିନା ପାତ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ କର୍ମକର୍ତ୍ତାଗଣ ନିଜ ନିଜର କାର୍ଯ୍ୟକାରୀ କମିଟିର ପରିଚିତ କରାଇବା ସହିତ ଚଳିତ ବର୍ଷ ନିର୍ଦ୍ଧାରିତ ସେବାମୂଳକ କାର୍ଯ୍ୟଗୁଡ଼ିକ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପରେ ପରେ ସମ୍ପାଦକ ଶୈଳେଶ ବେହେରାଙ୍କ ସମ୍ପାଦିତ ରୋଟାରୀ କ୍ଲବର ମୁଖପତ୍ର ନୀଳଚକ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ନାରାୟଣ ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ବଦ୍ରି ପାତ୍ର, ଅଜୟ ସାହା, ରବିନାରାୟଣ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ରୋଜା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ।
ରୋଟରିଆନ୍ ସନ୍ତୋଷ କୁମାର ଲେଙ୍କା, 2023-24 ରୋଟାରୀ କ୍ଲବ ପୁରୀର ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
ଆମର ପ୍ରତିବର୍ଷ ଭଳି ଗୋଟେ ଅଧିଷ୍ଠାନ ଉତ୍ସବ ବା ଇନଷ୍ଟଲେସନ୍ ସେରିମନି ହୁଏ, ଯେଉଁ ସମୟରେ ଆମର ପୁରୁଣା ଯେଉଁମାନେ ଲିଡର ଥାଆନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଫିସ ବିୟରର, ସେମାନେ ଦାୟିତ୍ୱ ନୂଆ ମେମ୍ବରମାନଙ୍କୁ ପ୍ରଦାନ କରିଥାନ୍ତି। ତାକୁ ହିଁ ଆମେ ଇନଷ୍ଟଲେସନ୍ ସେରିମନି କହୁ। ଆଜି ହେଉଛି ଆମର ରୋଟାରୀ କ୍ଲବ ପୁରୀ, ଯାହାକି ପୁରୀର ହେରିଟେଜ୍ ଏବଂ ପୁରୁଣା କ୍ଲବ, ତାର 55ତମ ଇନଷ୍ଟଲେସନ୍ ଡେ ଥିଲା।
ଆପଣ ସଭାପତି ଭାବେ ଦାୟିତ୍ୱ ନେଲେ, ତ ଆଗକୁ କିଭଳି କାର୍ଯ୍ୟ କରିବେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରୋଟାରୀ କ୍ଲବ ପୁରୀ ହେଉଛି ମୁଖ୍ୟ ୟାର ହେଉଛି ସେବା, ସର୍ଭିସ୍ ଏବଭ୍ ସେଲ୍ଫ। ଆମେ ସେବା ଆମର ସମାଜ ଭିତରେ ପ୍ରଦାନ କରିବୁ। ଆମର ଗୋଟେ ପରମାନେଣ୍ଟ ଆଇ କେୟାର ସେଣ୍ଟର ଚାଲିଛି ଏବଂ ଅନେକ ଗୁଡ଼ିଏ ଯେମିତି ବାଳାଶ୍ରମରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଚାଲିଛି, ଗଛ ଲଗାଇବା, ଆଉ ସମୁଦ୍ର କୂଳରେ ଆମର ବିଭିନ୍ନ ପ୍ରକାର ୱାଚ୍ ଟାୱାର ପ୍ରଦାନ କରାଯାଇଛି। ଅନେକ ସ୍କୁଲରେ ମଧ୍ୟ ଆମର ୱାଟର ପ୍ୟୁରିଫାୟର, ଟେବୁଲ୍ସ ଏସବୁ ଦିଆଯାଇଛି। ତେଣୁ ଆମର ଅନବରତ 55 ବର୍ଷ ଧରି ଆମେ ପୁରୀ ସହରରେ ସେବା ପ୍ରଦାନ କରିଆସିଛୁ। ଆଗକୁ ମଧ୍ୟ ଦେବୁ ବୋଲିକି ଆମେ ଆଶା କରୁଛୁ ଏବଂ ଏ ପରମ୍ପରା ଏ ବର୍ଷ ଆହୁରି ଆଗକୁ ଯିବ ଆଉ ଆପଣମାନଙ୍କର ସପୋର୍ଟରେ ଆମେ ମଧ୍ୟ ନିଶ୍ଚୟ ଆଗକୁ ନେବୁ, ଏଇ ଆଶା।
ଆଜ୍ଞା, ମୋ ନାଁ ହେଉଛି କେଦାରନାଥ ଚୌଧୁରୀ। ମୁଁ ହେଉଛି ପ୍ରାକ୍ଟିସିଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଏଇ ବର୍ଷ 23-24ର ମୁଁ ହେଉଛି ରୋଟାରୀ କ୍ଲବର ସମ୍ପାଦକ। ଦେଖନ୍ତୁ, ଦାୟିତ୍ୱ ତ ଆମେ ତ ଦାୟିତ୍ୱ ନେଇଛେ, କିନ୍ତୁ ଆମର ମେମ୍ବରମାନଙ୍କ ସହଯୋଗିତା ହିଁ ବହୁତ କାମ୍ୟ। ତାଙ୍କର ସହଯୋଗିତାରେ ଆମେ ସବୁ ଜିନିଷ ଯାହା ଭାବୁଛେ କରିବାକୁ, ତାକୁ ଆମେ କରିପାରିବା। ଆଉ ଆମେ ଦୁଇ ଜଣ ତ କିଛି କରିପାରିବାନି, କିନ୍ତୁ ସମସ୍ତଙ୍କର ସହଯୋଗିତା, ସମାଜର ବି ସହଯୋଗିତାରେ ସବୁ ଜିନିଷ ହେଇପାରିବ। ଆମେ ଯେମିତି କରି ଆସିଛେ, ସେମିତି ଆଗକୁ ବି ସେମିତି କରିଚାଲିବୁ। ଆଉ ସଦାବେଳେ ଆମର ପ୍ରୟାସ ରହୁଛି ଯେ ସମାଜର ଉନ୍ନତି ହେଉ, ଗରିବ ଲୋକଙ୍କର ଉନ୍ନତି ହେଉ, ଆଉ ଯେଉଁମାନେ କଷ୍ଟରେ ଅଛନ୍ତି ବା ଯେଉଁମାନଙ୍କର ଦେହର ଅସୁବିଧା ରହୁଛି, ତାଙ୍କର କେମିତି ଦେହକୁ ଆମେ ସୁସ୍ଥରେ ରଖିବା, ମାନେ ସୁସ୍ଥର ସୁବିଧା କରିବୁ, ସେସବୁ ହେଉଛି ଆମର ମାନେ ଉଦ୍ୟୋଗ।
ଆଜ୍ଞା, ଧନ୍ୟବାଦ।